ଇସ୍ରାଏଲ-ଇରାନ ଯୁଦ୍ଧ ସ୍ଥିତିରେ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଇରାନ ପଡୋଶୀ ରାଷ୍ଟ୍ର ଆର୍ମେନିଆ ଦେଇ ଫେରୁଛନ୍ତି ଛାତ୍ର। ଖୁବଶୀଘ୍ର ଦିଲ୍ଲୀ ଫେରିବେ ୯୦ ଜଣ ଭାରତୀୟ ଛାତ୍ରଛାତ୍ରୀ। ସମସ୍ତେ କାଶ୍ମୀର ଅଞ୍ଚଳର ବୋଲି ଜଣାପଡ଼ିଛି। ଇରାନ-ଇସ୍ରାଏଲ ଯୁଦ୍ଧରେ ଫସିଛନ୍ତି ପ୍ରାୟ ୧୨,୦୦୦ ଭାରତୀୟ ଛାତ୍ର। ଆର୍ମେନିଆ ଦେଇ ବାହାର କରିବା ଅଭିଯାନ ଆରମ୍ଭ ହୋଇଛି। ଗତ ସୋମବାର ରାତିରେ ୧୧୦ ଭାରତୀୟ ଛାତ୍ରଙ୍କ ପ୍ରଥମ ଦଳ ନୋରୁଡଜ୍ ସୀମାରେ ପହଞ୍ଚିଥିଲେ। ଆର୍ମେନିଆର ୟେରେଭାନ୍ ବିମାନବନ୍ଦର ଦେଇ ସେମାନେ ଭାରତ ଫେରୁଛନ୍ତି। ତେହେରାନ, ସିରାଜ ଏବଂ କୋମ୍ ସହରରେ ଫସି ରହିଥିବା ୧୫୦୦ ଛାତ୍ରଙ୍କୁ ଫେରାଇ ଅଣାଯିବ। ବିଦେଶୀ ନାଗରିକ ଦେଶ ଛାଡ଼ିପାରିବେ ବୋଲି ଅନୁମତି ଦେଇଛି ଇରାନ। ଇରାନରେ ପଢ଼ୁଥିବା ୧୨୦୦ କାଶ୍ମୀର ଛାତ୍ର ଭୟରେ ଅଛନ୍ତି। କାହାରିକୁ ହଷ୍ଟେଲ ବାହାରକୁ ଛଡ଼ାଯାଉନାହିଁ। ସନ୍ଧ୍ୟା ହେବା ମାତ୍ରେ ବିଦ୍ୟୁତ୍ କାଟ କରାଯାଉଛି। କରମାନ ବିଶ୍ୱବିଦ୍ୟାଳୟର ପରୀକ୍ଷା ୧୭ ଜୁନରେ ଶେଷ ହେବାର ଥିଲା, କିନ୍ତୁ ଏବେ ସେଗୁଡ଼ିକୁ ବାତିଲ କରିଦିଆଯାଇଛି। ବିଶ୍ୱବିଦ୍ୟାଳୟକୁ ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଛାତ୍ରମାନଙ୍କୁ ଘରକୁ ଫେରିବାକୁ କୁହାଯାଇଛି। ତେହେରାନର ହୋଜାତ ଅଲି ହଷ୍ଟେଲରେ ପ୍ରାୟ ୫୦% ଛାତ୍ର କାଶ୍ମୀରୀ। ଜୁନ୍ ୧୫ରେ ହଷ୍ଟେଲ ଉପରେ ହୋଇଥିବା ଆକ୍ରମଣରେ ୩ ଜଣ କାଶ୍ମୀରୀ ଆହତ ହୋଇଥିଲେ। ସେପଟେ ଇସ୍ରାଏଲରେ ଫସି ରହିଥିବା ୨୫,୦୦୦ ଭାରତୀୟଙ୍କୁ ବାହାର କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଯୋଜନା ହୋଇନାହିଁ। ଭାରତୀୟ ଦୂତାବାସ ତେଲ ଅଭିଭରେ ରହୁଥିବା ଭାରତୀୟଙ୍କ ସହ ଯୋଗାଯୋଗରେ ଅଛନ୍ତି।
We are currently at the Yerevan International Airport, Armenia. We are being evacuated back to India. We are thankful to the MEA and Government of India for evacuating us as soon as possible.